ହ୍ୟାଲୋ ଗାଇଜ, ଆମେ ପହଞ୍ଚି ଗଲୁ ସେ ଜାଗାରେ।
ପହଞ୍ଚିବା ପାଇଁ କିଛି ରିସ୍କ ଅଛି।
अब ये कौन है बे?
ପୁଷ୍ପା।
ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ଏମିତି
अंग्रेजी बोल बोल के कैसे बात को घुमाया जाता है।
ବିନା ଟୁର୍ ଗାଇଡରେ ଏ ଜାଗାକୁ ଆସିବା ମନା।
150 रुपया देगा।
ଆଉ ଛୋଟ ଛୋଟ। Hello guys, welcome back to my channel Ayush Milu. ତ କେମିତି ଅଛନ୍ତି ଆପଣମାନେ? I Hope ସମସ୍ତେ ଭଲ ଥିବେ, ମୁଁ ମଧ୍ୟ ଭଲ ଅଛି। ତ happy new year to all my friends. ସେମିତି ଏ ବର୍ଷ ଭଲସେ ଯାଉ, ମୋର ଏତିକି ଶୁଭକାମନା, ୱିଶ୍ ଯେ ସମସ୍ତେ ଭଲସେ ରୁହନ୍ତୁ। ଯେମିତି ଗଲା ବର୍ଷ ଗଲା ସେମିତି ନ ଯାଇକି ଆଠୁ ଆଉ କେମିତି ଭଲସେ ଯାଉ। ଗାଇଜ୍, ବର୍ତ୍ତମାନ ଆମେ ଏବେ ଯିବା କିଛି ୱାଟରଫଲ୍ସ। ସେଦିନ ୱାଟରଫଲ୍ସ ଯାଇଥିଲେ, ଏବେ ମଧ୍ୟ ୱାଟରଫଲ୍ସ ଯିବା। ଆଉ ଗୋଟେ ବହୁତ ବଡ଼ ୱାଟରଫଲ୍, ସେ ୱାଟରଫଲ୍ରେ ଆମର ପ୍ରଶାନ୍ତ ଅଛନ୍ତି। ଆଉ ଏଇଟା ହଉଛି ପାଇନ୍ ଫରେଷ୍ଟରେ ଆମେ ଅଛୁ ବର୍ତ୍ତମାନ। ଗାଇଜ୍, ଆମେ ଜୁତମ ଆଉ ମୁଁ ଯାଉଛୁ, ବହୁତ ବଡ଼, ଲମ୍ବା ନକରି ସର୍ଟ ଆଣ୍ଡ ସୁଇଟ୍ କରିବା, ଓକେ।
ଗାଇସ୍, ଏବେ ଯିବା ସିଆଡ଼େ, ତାପରେ ଦେଖିବା କ'ଣ ଚାଲିଛି କ'ଣ ନାହିଁ। गाइस, यहाँ पे चल रहा है कंस्ट्रक्शन। इतना डेंजरस।
ଗାଇଜ୍, ଆମେ ଏବେ ପାହାଡ଼ ଉପରେ ପଳେଇ ଆସିଛୁ। 5 କିଲୋମିଟର ପରେ ଆମେ ପହଞ୍ଚିବା ୱାଟରଫଲ୍। ବଡ଼ ବଡ଼ ଜଙ୍ଗଲ ହେଇକି ଅଛି ଆଉ ବଡ଼ ରାସ୍ତାରେ ଆମେ ଦୁଇ ଜଣ ହିଁ ଯାଉଛୁ।
ଭାଇ, ସେପଟେ ଖାଲି କୁହୁଡ଼ି କୁହୁଡ଼ି ହେଇଛି ଭାଇ, ନହେଲେ
Guys, ଆମେ ପହଞ୍ଚି ଗଲୁ ସେ ଜାଗାରେ, ଯୋଉ ଜାଗା ଆମେ ଆସିଛୁ ସେ ଜାଗା ହଉଛି ପୁରା ତଳେ ଅଛି ଯାହା। ଏବେ ବର୍ତ୍ତମାନ ଆମେ ସେ ତଳ ୱାଟରଫଲ୍କୁ ଯିବା, ଯୋଉଟାକି ବହୁତ ଦୂରରେ ଅଛି ଆଉ ବହୁତ ପାହାଡ଼ ମଝିରେ ଅଛି। ବର୍ତ୍ତମାନ ଯିବା ଆମେ ସେ ୱାଟରଫଲ୍କୁ। ସୁନ୍ଦର ଲାଗୁଛି ନା ନାଇଁ ଦେଖ। ଏ ଜଗିଥିଲେ, ଆମେ ଆସିଲୁ। ଆଉ ଏବେ ଯିବା ଆମେ ୱାଟରଫଲ୍କୁ, ଆଉ ବହୁତ ବଢିଆ ଆଡଭେଞ୍ଚର ହବ। ଚାଲ ଯିବା। ଆମ ପଛକାନି ଦମନର ଟ୍ରେଲର ଆସିଛି। ଏଟାକୁ ଓଡ଼ିଆରେ କହୁଛନ୍ତି କାନ୍ଦୁଲ। ଏଇଟା ହିଁ ଚାଷ ହଉଛି, କାନ୍ଦୁଲ ଚାଷ। କିଛି ନଜାର ନଜାରା ଅଛି। ଆମେ ବର୍ତ୍ତମାନ ହୋ ସାଇଡ୍ ଥିଲୁ ଆଉ ତଳକୁ ପୁରା ପଳେଇ ଆସିଛୁ। ହେଇଗଲୁ।
ଭାଇ, ଜଲ୍ଦି ଯିବାକୁ ପଡ଼ିବ ଆମକୁ।
ଝରଣା ଝରଣା ହେଇକି ଯିବାକୁ ପଡ଼ିବ ଆମକୁ।
बहुत ही पीछे पीछे आए थे और वो स्टेप्स को फॉलो करना पड़ेगा। ରୋଡ ନାହିଁ ଭାଇ, ନଦୀ ନଦୀ। ସେଟାକୁ ପହଞ୍ଚିବା ପାଇଁ କିଛି ରିସ୍କ ଅଛି ମୁଁ।
अब ये कौन है बे?
पुष्पा।
ରିକ୍ୱେଷ୍ଟ
अंग्रेजी बोल बोल के कैसे बात को घुमाया जाता है।
କରିବି, ଏମିତି ବିନା ଟୁର୍ ଗାଇଡରେ ଏ ଜାଗାକୁ ଆସିବା ମନା।
150 रुपया देगा।
ଏଠୁକୁ ଆସିଲେ ମାଙ୍କଡ଼ ଭଳିଆ ଯାଇକି ଯିବାକୁ ପଡ଼ିବ। ଜାଗାରେ ପହଞ୍ଚିଛୁ, ସେ ଜାଗାରେ ବର୍ଷା ଦିନରେ ଫୁଲୁ ପାଣି ଆସୁଛି। ହାଲିଆ ମଧ୍ୟ ହେଇଗଲୁଣି। ବାଟେ ଯାଉଛନ୍ତି ଦେଖନ୍ତୁ, ଦେଖିକି ଯିବା ଆଉ ସେ ଜାଗାକୁ ପହଞ୍ଚିବା। ସୋ ଗାଇଜ୍, ଆମେ ସେଇଠି ଥିଲୁ, ସେଇଠି ଥିଲୁ, ବର୍ତ୍ତମାନ ପୁରା ଆମେ ତଳେ ପଳେଇ ଆସିଛୁ। ସେ ଜାଗାକୁ ଯାଉଛୁ, କିନ୍ତୁ ସେ ଜାଗା ପହଞ୍ଚିନୁ ତା ଆଉ ଗୋଟେ ମିନିଟ୍ ପରେ ସେ ଜାଗାକୁ ପହଞ୍ଚିବୁ। ବେଶୀ ଖରାପ ହେଲାଣି ଗାଇଜ୍। ଆଉ ଦାରିଙ୍ଗବାଡ଼ି ଯିଏ ବି ଆଡ଼ଭେଞ୍ଚର ଲଭର୍ସ, ପାହାଡ଼ ପର୍ବତ ଯିଏ ବୁଲିବର୍ସ, ସେମାନଙ୍କୁ ମୁଁ ଡେଡିକେଟ୍ କରୁଛି ଯେ ଆସନ୍ତୁ, ଏଇଟା ବହୁତ ଏନ୍ଜୟ କରିପାରିବେ, ଏପଟରେ ଯାଇପାରିବେ। ଆଉ ଚାଲ ସେ ଜାଗାକୁ ଯିବା ଆଉ ଦେଖିବା କେମିତି ହେଇଛି ଲୋକେସନ୍। ମୁଁ ତ କେବେ ଆସିନି, କିନ୍ତୁ ଏ ବ୍ଲଗ୍ରେ ଦେଖେଇବି ଆପଣମାନଙ୍କୁ କେତେ ସୁନ୍ଦର। ଆଉ ବର୍ତ୍ତମାନ ଆମେ ଉପରେ ଅଛୁ, ପୁରା ପାହାଡ଼ ଉପରେ ଅଛୁ, ପହଞ୍ଚିଯିବା। ତ ଗାଇଜ୍, ସେଠୁ ତ ଦେଖାଯାଉଛି, ସେଇଠୁ ଏପର୍ଯ୍ୟନ୍ତ ଯାଇ ୱାଟରଫଲ୍ଟା ଆଉ ବହୁତ ସୁନ୍ଦର ମଧ୍ୟ ହେଇଛି। କିନ୍ତୁ ଏଠିକୁ ଆସିବାକୁ ହେଲେ ଗାଇଡ଼ ଧରିକି ଆସିବାକୁ ପଡ଼ିବ। ଖାଲି ହେଇଯାଇଛି ଆଉ ବହୁତ ଖୁସି ମଧ୍ୟ ଲାଗୁଛି ଏତେ ନୂଆ ଜାଗା ଆଉ ଏତେ ବଢ଼ିଆ ୱାଟରଫଲ୍କୁ ଆସିକି। ମାନେ ବି ଦେଖନ୍ତୁ ଆଉ କେତିକି ନା ଆଉ ଉପରକୁ ଅଛି ଆଉ ସେମାନେ ଯାଉଛନ୍ତି। ମୋତେ ବହୁତ ଡର ଲାଗୁଛି ସତରେ।
क्यों हिला डाला?
ଜାଗାକୁ ଯିବା ଆଉ ଦେଖିବା, ଆପଣମାନଙ୍କ ପାଇଁ ବୁଲିବା ପାଇଁ ବୋଲି ମୁଁ ଆସିଛି। ତ ଯଦି ମୁଁ ସେ ଜାଗାକୁ ନ ଗଲି ତାହେଲେ, ତ ସେଥିପାଇଁ ଚାଲ ଉପରକୁ ଯିବା ଆଉ ଦେଖିବା। ବର୍ତ୍ତମାନ ଆମେ ସେ ଉପରକୁ ଯିବୁ। ଦେଖ କେତେ ଉପରକୁ ଯାଇଛନ୍ତି ସେମାନେ।
ସେ ଦୂରରୁ ଏ ଝରଣା ଏକା ଦେଖାଯାଉଥିଲା। ଆଉ ବହୁତ ବଡ଼ ୱାଟରଫଲଟା ଏଇଠୁ ଯେ ତଳ ଯାଇ ଯାଇଛି। ସୋ ଆମେ ଆଉ ଉପରକୁ ଯିବା, ଯାହାକି ଏତେ ଦୂରରେ ଅଛି ଆଉ ଦେଖାଯାଉଛି ଆପଣମାନଙ୍କୁ। ଗାଇସ୍, ବର୍ତ୍ତମାନ ମୋ ପଛରେ ଅଛି ବଡ଼ ୱାଟରଫଲ୍, ପାହାଡ଼ରେ ମଝିରେ ଅଛି, ଯୋଉଟା ଆପଣମାନେ ସେଇଠୁ ମୁଁ ଦେଖେଇଲି। ତ ଗାଇସ୍, ଆମେ ଆଉ ଗୋଟେ ଏଇଟା ଚଢ଼ିବାକୁ ପଡ଼ିବ, ତାପରେ ଦେଖିବା ଆଉ ଗୋଟେ। ଆମେ କେତେ ଦୂର ଆସିଲୁଣି ଗାଇସ୍। ତ ଗାଇସ୍, ବର୍ତ୍ତମାନ ଆମେ ପହଞ୍ଚିବାକୁ ଯାଉଛେ, ପହଞ୍ଚି ଗଲେ। ୱାଓ! ଗାଇସ୍, ଆମେ ପହଞ୍ଚିଗଲୁ ସେ ୱାଟରଫଲରେ, ଯୋଉ ୱାଟରଫଲ ଆମର ମଞ୍ଜିଲ ଥିଲା। ସେ ୱାଟରଫଲ ବହୁତ ସୁନ୍ଦର ଆଉ ବହୁତ ବଡ଼ ମଧ୍ୟ। ଏଇଟାକୁ ଆସିବାକୁ ହେଲେ ବହୁତ ଟ୍ରାଭେଲ କରିବାକୁ ପଡ଼ିବ ଆଉ ବହୁତ ବଡ଼ ବଡ଼ ପଥର ଚଢ଼ିବାକୁ ପଡ଼ିବ। ତ ଗାଇସ୍, I can't explain, କ'ଣ କହିବି, ଏତେ ବଡ଼ ପାହାଡ଼ ଚଢ଼ିକି, ଏତେ ବଡ଼ ବଡ଼ ପଥର ଚଢ଼ିକି ଆସିଛି ଏଇ ୱାଟରଫଲକୁ। ଆପଣମାନେ ବି ଆସନ୍ତୁ, ଏନ୍ଜୟ କରନ୍ତୁ। Thank you Prashant, thank you Jutam, thank you. Waterfall ଏମିତି ହେଇଛି। ଆମେ ସେ ଜାଗାରେ ପହଞ୍ଚିକି କେତେଟା ଫଟୋ ଉଠେଇଲୁ ଆଉ ତଳକୁ ଯିବା, ଚାଲ ତଳକୁ ଯିବା। ଏବେ ବର୍ତ୍ତମାନ ୱାଟରଫଲ୍ ଯାଉଛୁ ଆମେ ତଳକୁ। ତଳକୁ ଗଲେ ଆଇପାରୁନାହାନ୍ତି, କପଡ଼ା ଆଉଛନ୍ତି। ମୁଁ ଯାଇଥାନ୍ତି ବୋଲେ ଆଇପାରୁନଥାନ୍ତି। ଆମର ଉପର ଭିଡ଼ିଓ ସବୁ ସରିଗଲା, ଏବେ ଯିବା ଆମେ ତଳକୁ। ଆଉ ତାଙ୍କେ ଗୁମ୍ଫା ଭିତରୁ ବାହାରିଲା ଭଳିଆ ବାହାରିଲେ ପ୍ରଶାନ୍ତକୁ ଜୁତମ। ଏବେ ଆମେ ତଳକୁ ଯିବା, ତଳକୁ ଯିବାଟା ବହୁତ କଷ୍ଟ।
तो रहने दो फिर।
ଆଉ ଚାଲ ଯିବା, କ'ଣ ହଉଛି ଦେଖାଯାଉ। ଆଉ वहाँ जाएंगे। ବର୍ତ୍ତମାନ ଏ ତଳକୁ ଯିବାକୁ ପଡ଼ିବ ଆମକୁ ଯାହାହେଲେ ବି। ଉଠିବାଟା କିଛି ନାହିଁ, ଯିବାଟା ବହୁତ କଷ୍ଟ। ପୁରା ହାଫ ତଳକୁ ପଳେଇ ଆସିଲୁଣି, ଆମେ ପୁରା ଉପରେ ଥିଲୁ। ଆଉ ବହୁତ ଡର ଆଉ ଫୁଲ୍ ଆଡଭେଞ୍ଚର ଲାଗୁଛି, ଫିଲ୍ ହଉଛି।
शामें मलंग सी रातें सुरंग।
ସେ ବଣ ରାସ୍ତାକୁ ପହଞ୍ଚିଗଲୁ, ଏବେ ଯିବା ମୋ ବାଇକ୍ ପାଖକୁ, ତାପରେ ଆଉ ଗୋଟେ ଆଡ଼େ। ପ୍ରଥମ ଆମେ ପହଞ୍ଚିଗଲୁ ରାସ୍ତାରେ, ଆଉ ଆମର ବାଇକ୍ ସେପଟେ ପାର୍କିଂ ହେଇଛି। ସମସ୍ତେ ପହଞ୍ଚିଗଲୁ, ବହୁତ ହାଲିଆ ହେଇଯାଇଛୁ। ପ୍ରଶାନ୍ତ ଏବେ ଯିବେ ତାଙ୍କ ଘରକୁ, ଆଉ ଆମେ ଯିବା ଦାରିଙ୍ଗବାଡ଼ି। ଆମର ପିକନିକ୍ ଚାଲିଛି, ଆମେ ଲୁଚିକି ଧୀରେ ପଳେଇ ଆଇଛୁ ଏପଟେ। ତ ଗାଇସ୍, ଚାଲ ଏବେ ଯିବା ଦାରିଙ୍ଗବାଡ଼ି। ଓକେ, ବର୍ତ୍ତମାନ ଆମେ ପ୍ରଶାନ୍ତକୁ ଛାଡ଼ିଦେବା। Prashant, bye, thanks to meet you and ଚାଲ ଯିବା। ଗାଇସ୍, ଆମେ ପହଞ୍ଚିଗଲୁ ଆମ ପିକନିକ୍ ସ୍ପଟ୍ରେ। ଆଉ କିଛି ନଜାରା ପଛକାନେ ସବୁ ପିକନିକ୍ ଚାଲିଛି, ଆମେ ଧୀରେ ଆସିକି ଏଇଠି ଭିଡ଼ିଓ ବନେଇ ଦେଉଛୁ। ସୋ ଗାଇଜ୍, रुकते हैं शाम तक। ଗାଇଜ୍, ବର୍ତ୍ତମାନ ଆମର ଫାଇନାଲି ସବୁ ସରିଯାଇଛି ପିକନିକ୍ ଆଉ new year celebration ସରିଯାଇଛି। ଆଉ ଯାହା ବି କିଛି ଆଡ଼ଭେଞ୍ଚର ଥିଲା, ଆମେ ବାହାରେ ରହୁଛୁ ନା, ଯାହାହେଲେ ବି ବ୍ରହ୍ମପୁର, ଭୁବନେଶ୍ୱର, ଭୁବନେଶ୍ୱର ରହୁଛୁ, ମୁଁ ବ୍ରହ୍ମପୁର ରହୁଛି, ତ ବର୍ଷକୁ ଥରେ ଆସିଥାଉଛୁ। ତ ସେଥିପାଇଁ ବୋଲି ଆମେ ଆଡ଼ଭେଞ୍ଚର ଯାଇଥିଲୁ ବୁଲିବା ପାଇଁ ସେଠିକୁ, ଆଉ ବହୁତ ବଢ଼ିଆ ଲାଗିଲା। ଭିଡ଼ିଓ ଦେଖନ୍ତୁ, ପୁରା ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ। ଯଦି ଭିଡ଼ିଓ ଭଲ ଲାଗିଲା, ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ଆଉ ଚ୍ୟାନେଲରେ ନ୍ୟୁ ଆସିଥିଲେ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ତ तब तक के लिए bye, love you, take care, मिलते हैं नेक्स्ट वीडियो में। ओके।
ତ hello guys, happy new year.